ଗଜର ରଜ ତ ଦିଶୁଛି।
ହଁ ମା। ଖାଇବା।
ଖାଇବା, ଖାଇବା, କାହିଁକି ନାଇଁ?
ତାଙ୍କର କାନା
ଖାଇଲା।
ହଁ।
ଖାଇଲା।
ସେ ଜାଣୁଛୁ କି ନା, ବଢିଆ ଗୋଲ ବିଦ୍ୟା ଅଛି।
ଖାଇଲା।
ମାଲିକ କିଏ, ମାଲିକ କିଏ ବୋଲୁଥିଲା ଯେ ପଇସା ପତ୍ର।
ଏଇଟା ଏଇ ଏପଟେ ଧରିବୁ, ଏପଟେ।
ଆଉ ବାହାରେ ପଡିଲା ଲେଖି।
ହଁ, ବାହାରକେ ଯାଅ। ମହାପୁରୁଷ ଘରୁ ବାହାରକେ ଯିବ ନା। ଯା, ବାହାରକେ ଭାଗ।
ଆଗ ମାଡ଼ିକିରି ଅଣ୍ଟାରେ ମାଡ଼ବା କଥା ନାହିଁ।
ନିନି ରନ୍ଧା ମାଡ଼ି।
ଅଣ୍ଟାରେ ମାଡ଼ିକିରି ଯିବା କଥା ନାହିଁ। ମହାପ୍ରଭୁକେ ଠିଆ କରିଦିଅ ସେଇଠି। ଠା କବାଟେ ସେ ଠିଆ କରବା। ହଁ, ଏଇଭଳିଆ କରବା।
ଏ 10 ଟଙ୍କା କେତେ ହେ ପତିଆର ମାଛି।
ହେବ କି ନାହିଁ? ଦେଖୁଛେ, ଖୁଚୁରା ହେଲେ ତ ମୋର ଭାଗ୍ୟ ଥିବ ରେ, ମୋର ଭାଗ୍ୟରେ ଥିବ। ଭିକାରୀ ଭଳିଆ ଖାଇଚାଲିଲାନି। ଭଲ ଲାଗୁଛି କିରେ? ଟେଷ୍ଟି ଅଛି? ନାଇଁ, ବେକାର। କଣ ଭାଇ, ମସଲା ଫସଲା ଟେଷ୍ଟି କରିନ କି?
କିଏ? କଣ ହେଲା?
ଗାଡ଼ି ଆଇଲା ବେଳେ ତାର ପୁହଲେଇକି ଆଇଲା, ଆମେ ବୋହି ପାରିଲେନି। କିରା ନେବୁ? ଗାଡ଼ି ଫାଡ଼ି କିଛି ନାହିଁ। କଣ ନେବୁ?
ଆଜି ଉଡ଼େଇ ଦେଖ, ନହେଲେ ପୁଣି ଆଣିବ ସନ୍ଧ୍ୟା ବେଳେ।
ଏଟା କଣ ସୁଇଚ୍ ଅଛି ତଳେ ବନ୍ଦ କଲା ଲାଗି?
ଯିବ ନାହିଁ।
ମରିଯିତୁ ଇଏ ନାଇଁ ଥିଲେ ମରିଯିତା, ଇଏ ନାଇଁ ଥିଲେ।
ମଞ୍ଚ ଥିବ, ଯଦି ସମ୍ବଲପୁରୀ ଗୀତ ନ ବାଜିବ କେମିତି ହେବ? ନିଶ୍ଚିତ ଆପଣଙ୍କର ମନ କହୁଥିବ ଗୋଟେ ସମ୍ବଲପୁରୀ ଗୀତ ହେଇଯାନ୍ତା। ସମ୍ବଲପୁରୀ ଗୀତ ବାଜିଲା ମାନେ ଆପଣଙ୍କର ପାଦ, ଗୋଡ଼, ମୁଣ୍ଡ ସବୁ ନାଚିବ। ତେଣୁ ଆପଣଙ୍କର ମନକୁ ଜାଣିଲା ଭଳି, ଆପଣଙ୍କୁ ହୃଦୟକୁ ଜାଣିଲା ପରି ଏକ ସୁନ୍ଦର ଗୀତ।
ଭାଇମାନେ, ସମସ୍ତେ ଭଲ ଅଛ? କାଇଁ ଆବାଜ?
ପୁରା ଓକେ।
ଓକେ।
ତତେ ଦେଖି।
ବାପା, ଚାଲ କାଟିବା।
ରିଧି ଦେଖ, ଆମେ କେମିତି ଖାଉଛୁ। ରିଧି ପୁରା।